ମାଟି ତଳୁ ମିଳିଲା ବୃଦ୍ଧଙ୍କ ଶବ। ହତ୍ୟା ପରେ ପୋତି ଦେଇଥିବା ହୋଇଛି ଅଭିଯୋଗ। କଣ୍ଟାବାଞ୍ଜି ଥାନା ରଜାମରା ଗାଁରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ଗାଁ ଧୂବଲ ରଣା ଗତ ଫେବୃଆରୀ 21 ତାରିଖରୁ ନିଖୋଜ ଥିଲେ। ଆଉ ଆଜି ମୁରିବାହାଲ ଥାନା କାରାନୁକରି ନିକଟସ୍ଥ ଏକ ମନରେଗା ଯୋଜନାରେ କାମ ହୋଇଥିବା ଜମିରେ ଠାବ ହୋଇଛି ମୃତ ଧୂବଲଙ୍କ ଶବ।
ଏଇଟା ଲାଟ ବଜି ଖୋଜିବାରୁ ଦେଖନୁ ଯେ ସେ ଲାଶ ବଡି ବାହାର କରୁଛନ୍।
କାରଟା?
ଆମର ବାପାରଟା। ଆମେ କେସ୍ ଦେଇଥିନୁ ଆମେ ଯେ ହଜିଗଲା ବୋଲିକି। ସେଟା ପୁଲିସ ତତ୍ କରବାରୁ ଖୋଜିବାରୁ ଏଟା ଜିନିଷଟା ସେ ଏ ହାତେ ଖଣିଆ ରଣିଆ ହେଇକରି ସେ ବି ଏଇ ଖୋଜିକରି ଦେଖେଇକରି ସେ ଲାଶ ବଡି ଏଇଟା ବାହାର କରାହଉଛି।
କେନ୍ ଠାନେ ମାନେ ବହରା ହଉଛି ଲାଶଟା, କେନ୍ ବହରା ହଉଛି?
ଲାଶ ଏଇଟା ତମର ସାସପାନ ଆରୁ ଭାଡୁକି ସୀମାରେ।
ଆଚ୍ଛା, କେବେ ନିଖୋଜ ହେଇଥିଲେ, କେନ୍ତା ହେଇଥିଲେ, କାଣା?
ଏଇଟା 21 ତାରିଖ ଦିନ ନିଖୋଜ ହେଇଥିଲେ। ଆମେ ରିପୋର୍ଟ ଦେଇଥିନୁ ନିଖୋଜ ବୋଲିକରି। ଫେର୍ ତାର ଟଙ୍ଗିଆ ମିଲବାରୁ, ତାର ଚପଲ ମିଲବାରୁ ଆମେ ତତ୍ କନୁ ଯେ ମର୍ଡ଼ର କରିଛେ ବୋଲିକରି। ମର୍ଡ଼ର କନୁ, ଫେର୍ ଏଫଆଇଆର୍ ଲେଖ୍ନୁ ଆର୍ ଫେର୍ ଦେନୁ। ଫେର୍ ଦେଖଲା ପୁଲିସରେ ତତ୍ କରବାରୁ ପୁଲିସରେ ଖୋଜି କରି ପୁରା ଲାଶ ବଡି ବାହାର କରୁଛେ।
ତେବେ ପରିବାର ଲୋକଙ୍କ ଅଭିଯୋଗ ପରେ ଗାଁର ପରମେଶ ମହାକୁର ଅଭିଯୁକ୍ତକୁ ଗିରଫ କରିଛି କଣ୍ଟାବାଞ୍ଜି ପୋଲିସ। ଅଭିଯୁକ୍ତ ନିଜେ ଦେଖାଇଛି ଶବ ପୋତିଥିବା ସ୍ଥାନ। ଆଉ ମାଟିକୁ ଖୋଳି ସାଇଣ୍ଟିଫିକ୍ ଟିମ୍, ତହସିଲଦାର ଓ ପୋଲିସର ଉପସ୍ଥିତିରେ ଶବ ବାହାର କରିଛି ପୋଲିସ। ତେବେ ହତ୍ୟା ପରେ ଏକ ବଡ଼ ବସ୍ତାରେ ଭରି ମାଟି ତଳେ ପୋତିଥିଲା ଅଭିଯୁକ୍ତ। ତେବେ ଏହି ଘଟଣାରେ ଅଭିଯୁକ୍ତ ଏକା ନା ଆଉ କାହାର ସଂଶ୍ଳିଷ୍ଟ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, ଯାହାକୁ ନେଇ ବିଭିନ୍ନ ଦିଗ ତଦନ୍ତ ଜାରି ରଖିଛି କଣ୍ଟାବାଞ୍ଜି ପୋଲିସ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।